ପଇସା ସିନା ଲଟରୀ, ପିଲା ଲଟରୀ କୋଉଠି ଅଛି କଣ?
ଆ ମା
ଓ ତା ମା ପଇସାଟା ଲଟରୀ। ହେଲେ ଆଙ୍କ ମା କଲେ କଣ?
କଣ କଲେ?
ଆରେ ଲଜ୍ଜା ପାଇବାଣି ମଞ୍ଜୁସାରେ ଭରି ନଦୀ ସ୍ରୋତରେ ଭସାଇଲେ ଛୋଟ।
ହଁ,
ଲାଜରେ ଆଉ ପିଲାଟା ଘରକୁ ନେଲେନି, ଘରକୁ ଆଉ ନେଲେନି ଲାଜରେ।
ନେଲେନି। ନା ନା
କାହାକୁ କଣ କହିବେ? ମୁଁ ତ ଜନ୍ମ କରିଛି ବୋଲି କିଏ ବିଶ୍ୱାସ କରିବେନି।
ନା
7 ବର୍ଷର ଝିଅ ଶାଶୁ ଘର ଜାଣି ମୁଁ ଜନ୍ମ କରିଛି ବୋଲି କିଏ ବିଶ୍ୱାସ କରିବେ କି?
ନା।
କଣ କରିବି ବୋଲି ଭାବିଲେ, ଗୋଟେ ପେଡି ଭିତରେ ଭର୍ତ୍ତି କରିଦେଲେ, ତାକୁ ନଦୀ ସୁଅରେ ଭସେଇ ଦେଲେ। ଇଏ ଗାଧୁଆ ଘରକୁ ପଳେଇ ଆସେ।
କଣ
ପେଡିରେ ଭର୍ତ୍ତି କରିଦେଲେ ପିଲାଟାକୁ, ନଦୀରେ ଭସେଇ ଦେଲେ, ଇଏ ଗାଧବାଧ ହେଇକିରି ଘରକୁ ପଳେଇ ଆସେ।
ତମେ ଡାବା ମାରୁଛ ଏଇଠି?
କଣ ଡାବା ମାରୁଛି?
ଲୋକ ସନ୍ତୋଷ ଭାଇ ତମ ଜାଣିଛି।
ହଁ ହଁ ହଁ,
ହଁ, ପୁରାଣ ଗାଇବ ନା ଡାବା ମାରିବ?
ଡାବା ମାରୁଛି।
ଆଉ ହଁ, ତମେ ତ ଏବେ ତ ଗାଇଲ, କହିଲ କଣ?
କଣ ଡାବା ମାରିଲି? ହଁ
ଆ ମା ଘରୁ ଜପମାଳି ଧରି ଯାଇଥିଲା ଆଉ ନଦୀରେ ପେଢି କୋଉଠୁ ଆଣିଲା?
ହଁ ହଁ। ଓହୋ ହୋ, ଆ ମା ନଦୀରେ ତ ଗଲାବେଳକୁ ପେଢି ଧରି ଯାଇନି, ହେଲେ ପେଢି କୋଉଠୁ ଆଣିଲା?
ନା, ଜପମାଳି ଧରି ଯାଇଥିଲା, ପେଢି ନଦୀରେ କୋଉଠୁ ଆଣିଲା?
ଆରେ କାଠ ପେଢି ନାହିଁ, ଲୁହା ପେଢି ନାହିଁ, ସୁନା ପେଢି ନାହିଁ କି ରୂପା ପେଢି ନାହିଁ, ମାଟି ମଞ୍ଜୁଷା ନାହିଁ।
ସାବୁନ ପେଢି
ସାବୁନ ପେଢିରେ ପିଲାଟା ରହିବ କି?
ପିଲା ରହିବ।
ମାଟି ମଞ୍ଜୁଷା। ଆଙ୍କ ମାର 7 ବର୍ଷ ସମୟ, କାଦ ମାଟିରେ ଖେଳିବା ସମୟ, ନଦୀ କୂଳରେ କାଦ ଚକୁଟିରେ କାଦ ମାଟିରେ ଗୋଟେ ପେଢି ତିଆରି କରିକିରି ସେ ମୃତ୍ତିକା ମଞ୍ଜୁଷାରେ କଣ କଲେ?
ହଁ,
ନଦୀରେ ଭସେଇ ଦେଲେ।
ଭସେଇ ଦେଲେ।
ସେ ମାଟି ପେଢିରେ ରଖି ନଦୀରେ ଭସେଇ ଦେଲେ।
ହେଲେ ପେଟଟା ଭାଙ୍ଗି ଯାଇଥିବ।
ପେଢିଟା ଭାଙ୍ଗିନି।
କଣ ପାଇଁ ଭାଙ୍ଗି ଯାଉନି?
ଆରେ ପେଢିଟା କାଦ ପେଢି।
କାଦ ପେଢି ତ ଆମେ ଏବେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି।
ହଁ ହଁ,
ନଦୀରେ ବୁଇ ବନ୍ଦର ଭସେଇ ଦଉଛନ୍ତି, ବତୁରି ଭାଙ୍ଗି ଯାଉଛି।
ଭସେଇ ଦେଲେ, ବତରି ଭାଙ୍ଗି ଯାଉଛି।
ସେ ପେଟଟା କଣ ପାଇଁ ଭାଙ୍ଗିଲାନି?
ସେ ମାଟି ପେଢିଟା ଭାଙ୍ଗିଯିବା କଥା। ଆରେ ସେ ମାଟି ପେଢିଟା ଭାଙ୍ଗିଲାନି।
କଣ ପାଇଁ ଭାଙ୍ଗିଲାନି?
ବାସ୍, କାହିଁକି ଭାଙ୍ଗିଲାନି ବୋଲେ ବଢିଆ କଥାଟି ପଚାରିଲି, ଥାଉ ଶୁଣ।
ଗଣେଶ ମୂର୍ତ୍ତି ହେଇଥିବ।
କାହିଁକି ଭାଙ୍ଗିଲାନି?
ହଁ,
ପ୍ରକୃତ ମାଟି ପେଢିଟା ଭାଙ୍ଗିଯିବା କଥା ପାଣିରେ ବତରିକିରି, କିନ୍ତୁ ସେ ପେଢିଟା ଭାଙ୍ଗିଲାନି।
ବତରିଗିରି। କାହିଁକି?
କଣ ପାଇଁ ଭାଙ୍ଗିଲାନି?
ତାଙ୍କ ମା ଯୋଉ କୁନ୍ତି କର୍ଣ୍ଣଙ୍କୁ ଜନ୍ମ ଦେଲେ, ସୂର୍ଯ୍ୟ ଦେବତା ଭାବିଲେ ଇଏ ତ 7 ବର୍ଷର ଝିଅ, କାନ ବାଟେ ପିଲାଟା ଜନ୍ମ କରିଦେଲା, ମା କ୍ଷୀର ନ ଖାଇଲେ ତ ପିଲାଟି ବଞ୍ଚିବନି।
ହଁ, ଦେଲେ। ଝିଅ ଜନ୍ମ ହେଲା। କି
ହେଲେ ଯଦି ମା କ୍ଷୀର ତ ଇଏ ଦେଇପାରିବନି କୁନ୍ତି।
ବାବା କ୍ଷୀର
ଅରେ ଆ ମାକୁ ତ 7 ବର୍ଷ ହେଇଛି, ସେଠି ମା କ୍ଷୀର କୋଉଠି ଦବ ରେ ଇଏ?
ମା ତ କ୍ଷୀର ନାହିଁ, କ୍ଷୀର କଣ
ତ ଆଉ କଣ 7 ବର୍ଷର ଝିଅ କ୍ଷୀର ଦେଇପାରିବ କି?
ମୋ ମାର କ୍ଷୀର ନାହିଁ, ଆଣିଦେବି ରେ ପୁଅ।
ରାଗ ନ, ଆରେ ଆଉ 7 ବର୍ଷର ଝିଅ କେବେ କ୍ଷୀର ଦେଇପାରିବ କି?
ବୁଝିଲୁ?
ହଁ, ହେଲେ ସୂର୍ଯ୍ୟ ଭାବିଲେ କ୍ଷୀର ନ ଖାଇଲେ ପିଲାଟି ବଞ୍ଚିବନି, ମା କ୍ଷୀର ନ ଖାଇଲେ ବଞ୍ଚିବ କେବେ ପିଲାଟି?
ମର୍ଯ୍ୟ
ତେଣୁକରି ସୂର୍ଯ୍ୟ କଣ କଲେ, ତାଙ୍କ କାନରେ ଅମୃତ କୁଣ୍ଡଳ ଦିଟା ଥିଲା ବାହାର କରିଦେଇକି କର୍ଣ୍ଣର କାନରେ ଲଗେଇଦେଲେ।
ଲଗେଇ
ଯେତେବେଳେ ଭୋକ ହବ କାନ୍ଦିଲା ମାତ୍ରେ ସେ କୁଣ୍ଡଳରୁ ଆପେ ଆପେ ଅମୃତ ଝରିକିରି ପାଟିକି ଯିବ, ସେ ଅମୃତ ଖାଇକିରି ପିଲାଟି ବଞ୍ଚିବ। ଏ ଯୋଉ ସୂର୍ଯ୍ୟଙ୍କର କୁଣ୍ଡଳ ଦିଟା କର୍ଣ୍ଣର କାନରେ ଲାଗିଥିଲା, ବଜ୍ର କବଚ ଦେଇ ଦେଇଥିଲେ, ଏ ବଜ୍ର କବଚ ଆଉ କର୍ଣ୍ଣ ଅମୃତ କୁଣ୍ଡଳ ସେ ଉତ୍ତାପରେ କାଦ ପେଟଟା କୁମ୍ଭାର ହାଣ୍ଡି ପଡ଼ିଲେ ପୋଡ଼ିଲା ଭଳିଆ ଟାଣ ହେଇଗଲା, ଯୋଉଟାକି ନଦୀରେ ଭସେଇଲା ଆଉ ଭାଙ୍ଗିଲା ନାହିଁ।
ବଞ୍ଚିବ ବଡ ଲାଗିଥିଲା। ହଁ ହଁ, ହେଇଗଲା, ଭାଙ୍ଗିଲା।
ନଦୀରେ ଭାସି ଭାସି ଗଲା। ତାଙ୍କ ମା ଭସେଇଲେ ଉପର ମଙ୍ଗରେ, ତଳ ମଙ୍ଗରେ ଗାଧଉଛନ୍ତି ରାଧା।
ରାଧା।
ଧୃତରାଷ୍ଟ୍ରଙ୍କର ସାରଥୀ ଅତିରଥ, ତାଙ୍କର ସ୍ତ୍ରୀ ହଉଛି ରାଧା।
ଅତିରଥ। ରାଧା।
ହେଲେ ରାଧା ପାଖରେ ଯାଇକି ସେ ପେଢିଟା ଲାଗିଲା।
ଲାଗିଲା।
ପେଢିଟା ଭାଙ୍ଗି ଦେଖିଲା ବେଳକୁ ଗୋଟେ ପିଲାଟି ଅଛି।
ପିଲାଟି ଅଛି।
ଭାବିଲେ ମୋ ଆଣ୍ଠୁ ବୁଢୀ, ମୋର ପୁଅ ନାହିଁ କି ଝିଅ ନାହିଁ, ବିଧାତା ମୋ ପାଖରେ ଏକା ଦେଲା ଆଣିକିରି, ହଉ କାହାର ହଉଛି ମତେ ନଦୀରୁ ମିଳିଲା।
ଆଣ୍ଠୁ ବୁଢୀ, ଝିଅ ନାହିଁ।
ଆଉ
ଏ ମୁଁ ଚୋରେଇଛି ନା ମୁଁ ପିଲା ପାଇଛି? ମତେ ମାଇଲା ମୋର କାହାର ହଉଛୁ?
ଆଙ୍କ ମାର ହୃଦୟଟା ପଥର।
ହଁ,
ହଁ, ଇଏ ପିଲା ଜନ୍ମ କରିକିରି କିଏ ନଦୀରେ ଭସଉଛି?
ଦେଖୁଛୁ।
ତମ ମାର ହୃଦୟଟା ସେ ପଥର ହେବା ଯୋଗୁ
ଆମ ମାର
ପଥର ପଥର
ପଥର ନା କମଳା ହେଇଯାଉଛି, ରହିଯା, କମଳା ହେଇଯିବ ରେ।
କଣ କହୁଛୁ?
ହେଲେ
ହଁ,
ସେ ପିଲାଟାକୁ ରଖିଲା କିଏ? ସେ
କିଏ?
କିଏ?
ରାଧା।
ରାଧା।
କର୍ଣ୍ଣର ପ୍ରକୃତ ନାଁ କଣ ଜାଣିଛୁ?
କଣ
ପ୍ରଥମ ନାଁଟା କଣ? କର୍ଣ୍ଣ ନାହିଁ। ଆରେ ମା ତ କାହାକୁ କହିଲେନି ମୁଁ ଜନ୍ମ ଦେଇଛି ବୋଲିକିରି।
ତ ମା କାହାକୁ କହିନି,
କାନ ବାଟେ ଜନ୍ମ କରିବା କଥା ଜାଣିବ କିଏ ଯେ କର୍ଣ୍ଣ ବୋଲି ନାଁଟା ଦବ?
କିଏ ଜାଣି?
ଆରେ ପ୍ରଥମ ନାଁଟା ହଉଛି ରାଧେୟ।
ରାଧେ।
ରାଧା ପାଳିଥିବା ଯୋଗୁ ପ୍ରଥମ ନାଁଟା ହଉଛି ରାଧେୟ।
ରାଧେୟ।
ସୂର୍ଯ୍ୟ ଦେବତା ଗୋଟେ ନାଁଟି ଦେଇଥିଲେ ବସୁସେନ, କିନ୍ତୁ କର୍ଣ୍ଣ ବୋଲି କେତେବେଳେ ନାଁଟି ହେଲା?
କେତେବେଳେ?
11 ବର୍ଷ ପରେ ନାଁଟି ହେଇଛି କର୍ଣ୍ଣ।
11 ବର୍ଷ ପରେ
ଯେତେବେଳେ ଧୃତରାଷ୍ଟ୍ରଙ୍କର 100 ପୁଅ ଜନ୍ମ ହେଲେ, ବେଦବ୍ୟାସ ଋଷି ଯାଇଥିଲେ ତାଙ୍କ ନାମକରଣ କରିବା ପାଇଁ।
ହେଲେ।
ସେଇଠି ଅତିରଥ କଣ କଲେ, ଆକୁ 11 ବର୍ଷ ହେଲାଣି କର୍ଣ୍ଣକୁ, ସେଇଠି ତାକୁ ଧରି ଯାଇଥିଲେ ବୋଲେ ମୋର ପୁଅଟାକୁ ନଦୀରେ ଭାସି ଆସୁଥିଲା, ମୋ ସ୍ତ୍ରୀ ରାଧା ଆଣିଛି, ତାକୁ ରାଧେୟ ବୋଲି ଡାକୁଛୁ, ଆଶୀର୍ବାଦ ଦେଇକି ତମେ ମୋ ପୁଅର ଗୋଟେ ନାଁଟି ଦିଅ।
ଦିଅ।
ସେଠି ବେଦବ୍ୟାସ ଧ୍ୟାନରେ ଜାଣିଲେ, ଯଦି ନଦୀରେ ଭାସି ଆସିଲା ଭସେଇଲା କିଏ?
କିଏ?
ଇଏ ଆସିଲା କୋଉଠୁ ପିଲାଟା? ଯୋଗ ଧ୍ୟାନ ଜାଣିଦେଲେ କୁନ୍ତି ସୂର୍ଯ୍ୟ ବଂଶରେ ଜନ୍ମ କରିକିରି କାନ ବାଟେ ଜନ୍ମ କରିଦେଇକି ଆକୁ ନଦୀରେ ଭସେଇ ଦେଇଛି, ଲାଜରେ ଏତେବେଳେ ପର୍ଯ୍ୟନ୍ତ ମୋ ପୁଅ ବୋଲି କାହାକୁ ପରିଚୟ ଦେଇନି।
ଦେଇନି।
ସେଇଠି ଜାଣିଲେ କାନ ବାଟେ ଜନ୍ମ ହେଇଛି ବୋଲିକିରି ନାଁଟି ଦେଇଥିଲେ କର୍ଣ୍ଣ।
କର୍ଣ୍ଣ।
11 ବର୍ଷ ପରେ ନାଁଟି ହେଇଛି କର୍ଣ୍ଣ, କିନ୍ତୁ ପ୍ରଥମ ନାଁଟା ହଉଛି ରାଧେୟ।
କର୍ଣ୍ଣ। ରାଧେୟ।
ରାଧା ପାଳିଥିଲେ, ସୂର୍ଯ୍ୟ ଗୋଟେ ନାଁଟି ଦେଇଥିଲେ ଜନ୍ମ ହେବା ସମୟରେ ବସୁସେନ। କର୍ଣ୍ଣଙ୍କର ହଉଛି ତିନିଟା ନାଁ, କର୍ଣ୍ଣ, ରାଧେୟ ଆଉ ବସୁସେନ। ହେଲେ 10 ବର୍ଷ ବିତିଲା, ଏ ଯୋଉ ପଦ ଯାକ ଗଲା କେମିତି କେମିତି, ଏ ଚାରିଟା ପଦ ମାନେ ବଢିଆ ମଜା ପଦ ଚାରିଟା ଯାକ।
ବିତିଗଲା। କିଣ୍ଡି ଗଲା। ବଢିଆ ମଜା।
ବାବୁଙ୍କର ଯୋଉ ସତୀ କେମିତି ହେଲେ ସେ କଥାଟା କହିଲେ।
ସତୀ କଥା।
ସତୀ ବୋଲି କାହିଁକି କୁହାହେଲା?
କାହିଁକି?
ଆହେ କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ମାତା କୁନ୍ତି। 10 ବର୍ଷ ପରେ, 7 ବର୍ଷ ହେଇଥିଲା, 10 ବର୍ଷ ପରେ ବୋଲେ 17 ବର୍ଷ ଆଙ୍କ ମାକୁ
ହେଲେ ମାର ଦହି ପଖାଳ ହେଇଗଲା।
ହେଇଗଲା। ତାପରେ ଯାଇକିରି ଆଙ୍କ ମା ପଣ୍ଡୁକୁ ବିବାହ ହେଲା।
ବିବାହ।
ଆଙ୍କ ବାପା ମାଙ୍କର ହାତ ଗଣ୍ଠି ବେଳେ ଏ ଯୋଉ କାନ ଗୋଟେ ପିଲାଟା ଜନ୍ମ ହେଇଥିଲା, ଆଙ୍କ ବାପା ମାଙ୍କର ହାତ ଗଣ୍ଠି ବେଳେ ଆଙ୍କ ବଡ ଭାଇନା କର୍ଣ୍ଣ ଝାଙ୍କୁଥିଲେ ଛାମୁଣ୍ଡିଆ ଖୁଣ୍ଟି।
ହଁ, କର୍ଣ୍ଣ କର୍ଣ୍ଣ।
ଶୁଣ ଶୁଣ ତମ ମା
ଦେବା ହେ ତମ ଘରର ରୀତି, ଶୁଣ ଶୁଣ ହେ ମାର ରୀତି କହିଦେବା ହେ, ତୁମ ନୃପତ ବୃତ୍ତି କହିଦେବା ହେ।
ହେଲେ ପଣ୍ଡୁକୁ ବିବାହ ହେଲେ ସିନା, ଆହେ ପଣ୍ଡୁଙ୍କ ଔରସୁ ପୁଅ ଝିଅ ନ ହେଲା, ତା ମା କଲା ଉଥରେ ତିନିଟା ପତି।
କଣ
ବୋଲେ ପଣ୍ଡୁକୁ ବିବାହ ହେଲେ ସିନା ପୁଅ ଝିଅ ହେଲାନି, ପଣ୍ଡୁକୁ ବିବାହ ହେଲେ ସିନା ତାଙ୍କ ମା ପୁଅ ଝିଅ ହେଲାନି।
ହେଲାନି କଣ ପାଇଁ?
ଆଙ୍କ ମା କଣ କଲେ, ପଣ୍ଡୁକୁ କହିଲେ ବୋଲେ ହଇ ହଇ, ଆମେ କେତେ ଦିନ ହେଲା ବିବାହ ହେଲାଣି, କାଇଁ ଆମର ପୁଅ ଝିଅ କିଛି ହଉନି।
ଓ ହଉନି।
ପଣ୍ଡୁ ବୋଇଲା ମୋ ଦ୍ୱାରା ତୋ ଗର୍ଭରେ ପୁଅ ଝିଅ ହବନି।
ହବନି।
ଇଏ ବୋଲେ କାହିଁକି ହବନି? ପଣ୍ଡୁ ବୋଲେ ମୁଁ ଦିନେ ମୃଗୟାକୁ ଯାଇଥିଲି, ଅଗ୍ନିକା ଋଷି ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି, ଏ କଥା ମୁଁ ଜାଣିନି।
ଯାଇଥିଲି, ହଁ, ଜାଣିନି।
ମୃଗର ଶବ୍ଦ ଶୁଣିକିରି ମୃଗ ଶବ୍ଦ ଭେଦି ବାଣ ବିନ୍ଧିଦେଲି, ମୃଗ ବୋଲିକିରି ବାଣ ବିନ୍ଧିଦେଲି।
ପିନ୍ଧିଦେଲି,
ଦେଖିଲା ବେଳକୁ ଋଷିଙ୍କର ଅଭିଶାପ, ଋଷିଙ୍କର ବକ୍ଷ ଦେଇକି ସେ ବାଣ ଚାଲିଗଲା।
ଚାଲିଗଲା,
ଅଗ୍ନିକା ଋଷି ମରିଗଲେ। ମରିବା ସମୟରେ ଅଭିଶାପ ଦେଇଛନ୍ତି, ଆରେ ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ତୁ ମତେ ବାଣ ପ୍ରହାର କଲୁ, ତୋ ସ୍ତ୍ରୀ ସାଥିରେ ଯୋଉଦିନ ଶୃଙ୍ଗାର କରିବୁ ଅକାଳ ବାଣ ପଡ଼ିବ।
ପଡ଼ିବ।
ଯଦି ଆମେ ଦି ଜଣ ଏକାଠି ହେବା, କି ଆଙ୍କ ବାପା କହିଲେ ଆଙ୍କ ମା, ଆମେ ଦି ଜଣ ଯଦି ଏକତ୍ର ହେବା, ମିଳନ ହେବା, ତାହେଲେ ଅକାଳ ବାଣ ପଡ଼ିବ, ତୁ ମରିବୁ ମୁଁ ମରିବି।
ହଁ, ହେବା, ମୁଁ ମରିବି।
ଆଙ୍କ ବାପା ମା ତ ଏକାଠି ହେବାକୁ ନାହିଁ, ପୁଅ ଝିଅ କୁଆଡୁ ହେଇଯିବ?
କି ଦଣ୍ଡନାଟ କଲେ
ଦଣ୍ଡନାଟ କରିବ ରେ?
ନା ନାଇଁ, ଦଣ୍ଡନାଟ କରିଦେଲେ ପୁଅ ଝିଅ ହେଇଯିବ?
ହବନି? ହଉଛି।
ଆରେ ଆମ ଗାଁରେ ଗୋଟେ ଧନୀ ଲୋକଟି ଅଛି, ତାର ପାଞ୍ଚଟା ପୁଅ, ପାଞ୍ଚଟା ପୁଅ ପାଇଁ ପାଞ୍ଚଟା ବୋଉ ଘିନା ଆଣିଲା।
ହଁ, ପାଞ୍ଚଟା ପୁଅ, ବୋଉ ଧରି ପଳେଇଲା, ପଇସା ଲୋଭିଲା,
ବୁଢାଟା ଟିକେ ପଇସା ଲୋଭୀ, ପୁଅ ଯାକୁ ବାଡେଇ ପିଟିକିରି ବମ୍ବେ ସୁରତ ପଠେଇଲା। ବୋଉ ଯାକ ରହିଲେ ଗାଁରେ, ପୁଅ ଯାକ ରହିଲେ ବମ୍ବେ ସୁରତରେ। କାହାର ହେଲେ ପୁଅ ଝିଅ ହେଲାନି।
ହେଲାନି,
ଏ ବୁଢା କଣ କଲା, କୋଉ ବୋଉ କଲା କାର୍ତ୍ତିକ ବ୍ରତ କରେ, କାହାକୁ ଶିବରାତ୍ର ବ୍ରତ କରେ, କାହାକୁ ଦଣ୍ଡନାଟ ସଇଲା, କାହାକୁ ପାଲା ସଇଲା। ପୁଅ ଯାକୁ ବାଡେଇ ପିଟିକିରି ବମ୍ବେ ସୁରତ ପଠେଇଦବ, ବୋଉ ଯାକୁ ଗାଁରେ ରଖିଦବ, ଦଣ୍ଡନାଟ ପାଲା କଲେ ପୁଅ ଝିଅ ହେଇଯିବ।
ହବନି ହବନି।
ସେ କଥା ହେଲେ ତ ବାସ୍
ପାଖରେ ରହିଲେ ତ
ଇଏ
ହେଲେ। ଆଙ୍କ ବାପା ମା ତ ଏକାଠି ନାହିଁ, ଆଉ ଦଣ୍ଡନାଟ କରିଦେଲେ ପୁଅ ଝିଅ କୁଆଡେ ହେଇଯିବ?
ଗଲା ଆଉ କୁଆଡେ ହବ? ଆ ମା ତ ଘର ଭିତରେ ଗେଡ଼େ ଶୋଇଲା, ଆ ବାପା ତ ପିଣ୍ଡରେ ମାଛ ଗଡ଼େଇଲା, ପିଲା ପିଲି କୁଆଡେ ହବ?
ହଁ,
ତାର ପଦ ଭୁଲି ଯାଉଛି ତମେ ଏମିତି ହେଲେ ତାର ପଦ ହେତୁ ପଦ ହେତୁ ହଉନି ତାର।
ଏତେ ହଉନି।
ବସ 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 ବସ, ସେ ତାର ପଦ ବିସ୍ମରଣ ହେଇଗଲା। ଆରେ ମୂର୍ଖ ପିଲା, ଏକାଠି ହେଲେ ହବ। ହେଲେ ଆଙ୍କ ବାପା ବୋଲେ ମୋ ଦ୍ୱାରା ହବନି। ହେଲେ କେମିତି ହବ ପୁଅ ଝିଅ, କଣ କଲେ ହବ? ଆଙ୍କ ବାପା ବୋଲେ ମତେ ବୁଦ୍ଧି ଜଣା ନାହିଁ, ତୁ କଣ ଜାଣିଛୁ ପରା କହ। କୁନ୍ତି ବୋଲେ ମୋ ପାଖରେ ଗୋଟେ ଉପାୟ ଅଛି। 7 ବର୍ଷ ହେଇଥିଲା, ଦୁର୍ବାସାର ସେବା କଲି, ଗୋଟେ ଜପାମାଳି ଦେଇଛନ୍ତି, ଟେଷ୍ଟ ମଧ୍ୟ କରିସାରିଛି ସେଇଟା। ତମେ ଯଦି ଖରାପ ନ ଭାବିବ, ତମ ଆଡୁ ନହେଲେ ଆକୁ ତାକୁ ଡାକିବି, କେମିତି ହେଲେ ପୁଅ ଝିଅ ଜନ୍ମ କରିଦେବି।
କରିଦେବି।
କରିଦେବି ଯେ ମାତ୍ର ତମେ ଥାଉ ଥାଉ ଯଦି ଆକୁ ତାକୁ ଡାକିବି, ତମର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ। ଆଉ କିଛି ଖରାପ ନ ଭାବିଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ଆଞ୍ଚ ଆସିବ,
କଣ
ଦେଖେଇଦେବି।
ବୋଲେ ଆଙ୍କ ମା
ଆଉ ବାପାକୁ ଟିଉସନ ପଢେଇଲା।
କା ମା? ମୋ ବାପାକୁ ଟିଉସନ ପଢଉଥିଲା ମୋ ମା।
ତୋ ମା
ମୁଁ ବସି ପାରିବିନି ଏମିତି କହିବ, ମୁଁ କହିକି ତାର ହେତୁ ହେଲେ ନାହିଁ।
ତୋ ମା ଟିଉସନ ମାଷ୍ଟର।
ହେଲେ
ଘରକୁ ଆଉ ଟିଉସନ ପଢିବାକୁ।
ମୁଁ ଜାଣିନି ଜାଣିନି।
ପଣ୍ଡୁ ବୋଲେ କୁନ୍ତି, ମୁଁ ଥାଉ ଥାଉ ଯଦି ଆକୁ ତାକୁ ଡାକିବୁ, ସାଇ ପଡ଼ିଶା ଲୋକ ମତେ ଖରାପ ଭାବିବେ।
ହଁ,
ଖରାପ ଭାବିବେ।
ଯଦି ଏମିତି କହୁଛୁ ଚା ବଣକୁ ପଳେଇବା।
ବଣୁ ପଳେଇବା।
ବୋଲେ ଆଙ୍କ ମାକୁ ଧରିକି ସପ୍ତଶୃଙ୍ଗ ପର୍ବତକୁ ପଳେଇଲେ।
କି ବଣୁ କାଇଁ ଗଲେ? ଆଜିକାଲି କେତେ ସୁବିଧା ବାହାରିଲି, ଲଜି ପଳେଇଲା।
କଣ?
କୋଉଠି ପଳେଇବ?
ଆରେ ମୂର୍ଖ ପିଲା, ସେତେବେଳେ ଲଜିଂ ନଥିଲା। ହେଲେ ପଣ୍ଡୁ ବୋଲେ କୁନ୍ତି, ମୁଁ ଖଣ୍ଡଦୂରକୁ ପଳଉଛି, ଡାକିବୁ ଯେ ଟିକେ ବଡ ବଡ ଲୋକ ଦେଖିରେ ଡାକିବୁ,
ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ଲଗାଉଛୁ ଏଟା।
ନାଁ ଥିବା ଲୋକ ଦେଖିରେ ଡାକିବୁ।
ହଁ,
କହିଦେଲେ, ପଣ୍ଡୁ ଖଣ୍ଡ ଦୂରକୁ ପଳେଇଲେ।
ପଳେଇଲେ।
ତାଙ୍କ ମା ଜପା ମାଳିଟା ବାହାର କଲେ, ଭାବିଲେ ମତେ ପଣ୍ଡୁକୁ ଯଦି ବଡ଼ ଲୋକ ଯଦି ଡାକିବୁ, ହେଲେ ସଂସାରରେ ବଡ କିଏ?
ହଁ। ବଡ଼ ଲୋକ। ନବୀନ ପଟ୍ଟନାୟକ।
ତମ ଘର ପଟ୍ଟନାୟକର ପୁଅ।
ନବୀନ ପଟ୍ଟନାୟକ। ଆରେ ତାଠୁ ବଡ
ତାଠୁ ନରେନ୍ଦ୍ର ମୋଦି।
ନାହିଁ। ଆରେ ତାଠୁ ବଡ ଆହୁରି।
ତାଠୁ ଚପଳ ଚପଳ ସବୁ ଦିଅ।
ହଁ,
ହଁ, କାନ୍ଦଲି କହିବାକୁ ଦରକାର ନାହିଁ।
କିଏ?
ସାରଥୀ ବାବା।
ଏବେ ବାବା ଶୁଣିବୁ ଖାଉ ରେ ପୁଅ ଗୋବା।
ଆରେ ସାରଥୀ ବାବା ନାହିଁ।
ବୁଝିଲୁ?
ଆରେ ସଂସାରରେ ବଡ କିଏ ଜାଣିଛୁ?
କିଏ?
ଧର୍ମ ଏକା ସିନା ମହତ ପଣି, ଆଉ ସବୁ କଥା ଉଡେଇ ଦିନିଆ। ଧର୍ମ ହିଁ ବଡ। ଧର୍ମ ପୁରୁଷକୁ ଡାକିଲେ, ଧର୍ମ ପୁରୁଷରେ ଜନ୍ମ ହେଲେ ଯୁଧିଷ୍ଠିର। ଦେଖିଲେ ଏଟା ଶାନ୍ତଶିଷ୍ଟ ପିଲାଟି, ଗୋଟେ ବଳବାନ ପିଲା ଦରକାର।
ହାତୁରା।
ସଂସାରରେ ବଳବାନ କିଏ ନା ପବନ।
ପବନ।
ତାପର ଦିନ ପବନ ଦେବତାକୁ ଡାକିଲେ, ପବନ ଔରସରେ ଜନ୍ମ ହେଲେ ଭୀମ।
ଭୀମ।
ନା ନାହିଁ? ଦେଖିଲେ ଏଟା ଦୁଷ୍ଟଟା, ମୂର୍ଖଟା, ଗୋଟେ ଗୁଣମାନ ପିଲା ଦରକାର, ଗୁଣମାନ ପିଲା ଦରକାର।
ମୁର୍ଖୁରା ମୋ ଭଳିଆ।
ସୃଷ୍ଟି ପାଳୁଛି କିଏ ନା ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଦେବତାକୁ ଡାକିଲେ, ତା ପରଦିନ ଜନ୍ମ ହେଲେ ଅର୍ଜୁନ।
ଅର୍ଜୁନ।
ଯୁଧିଷ୍ଠିର ଜନ୍ମ ହେଲେ ଧର୍ମ ଠାରୁ, ଭୀମ ଜନ୍ମ ହେଲେ ପବନ ଠାରୁ, ଅର୍ଜୁନ ଜନ୍ମ ହେଲେ ଇନ୍ଦ୍ରଙ୍କ ଠାରୁ।
ପବନ। ଇନ୍ଦ୍ର।
ତମ ମାର କେତେଟା ଘଇତା ଗଣିଲ ତ?
ଏ
କଣ କଣ
ମୁଁ ଜାଣିନି, ରାଗୁଛ କଣ? ପ୍ରଥମରେ ସୂର୍ଯ୍ୟ ଔରସର ଜନ୍ମ ହେଲେ କର୍ଣ୍ଣ, ତାପରେ ପଣ୍ଡୁକୁ ବିବାହ ହେଲେ, ଧର୍ମଠୁ ଜନ୍ମ ହେଲେ ଯୁଧିଷ୍ଠିର, ପବନରୁ ଜନ୍ମ ହେଲେ ଭୀମ, ଇନ୍ଦ୍ରଠୁ ଜନ୍ମ ହେଲେ ଆହେ ପାଞ୍ଚ ଗୋଟି ପତି ଏ କରିଣ ଅସତୀ, ନ ହେଲା ତୋ ମା ବୋଲାଏ ସତୀ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
କଣ?
ସତୀ ଲୋ ସତୀ।
କାନ୍ଦା ମୋର ପତି
ହଁ।
ସତୀ ବୋଲଛ।
ବାସ୍,
ତୋ ମା କଣ ଆଉ ଛାଡ଼ିବା ଆଶା କରିବ?
କିନ୍ତି ସତୀ?
ପାଞ୍ଚଟା ହେଲେ ମଧ୍ୟ ସତୀ।
କିନ୍ତି ସତୀ?
ତୁ ବୋଲୁ କାହିଁକି ସତୀ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ପ୍ରତ୍ୟେକ ଦିନ ଗାଧେଇବା ସମୟରେ ଏ ପାଞ୍ଚଟା କନ୍ୟାର ନାଁ ଯଦି ମନରେ ସ୍ମରଣା କରିଦେବୁ, ତିନି ଯାକ ଯେତେ ପାପ କରେ ସବୁ ଯାକ ପାପ ଛାଡ଼ିକିରି ପଳେଇବ।
ପଳେଇବ।
କୋଉ କୋଉ ପାଞ୍ଚଟା ହେତୁ ହେଲା ତ?
କୋ କୋ ପାଞ୍ଚଟା ମୁଁ ଜାଣିନି।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ। ବୋଲେ କାର ହେଲେ ଗୋଟେ ନାହିଁ, କାର ଯୋଡ଼େ, କାର ତିନିଟା, କାର ଚାରିଟା, କାର ପାଞ୍ଚଟା ହେଲେ ମଧ୍ୟ ଆମ ମାଟା ସତୀ।
ଗୋଟେ ନାହିଁ। ଆମର ତୁମାର କିନ୍ତି ସତୀ?
ତାଙ୍କ ମା ତାଙ୍କ ବାପାକୁ ଯଦି ଲୁଚେଇକିରି ନ କହିକିରି ଯଦି ଆକୁ ତାକୁ ଡାକିଥାନ୍ତେ ବୋଲେ ଅସତୀ ବୋଲିକିରି କୁହାଯାଇଥାନ୍ତା। ସ୍ୱାମୀଙ୍କର ଆଦେଶରେ ଯେ ବଂଶ ରକ୍ଷା କରିବା ପାଇଁ ପଣ୍ଡୁଙ୍କଠୁ ସେ ଆଦେଶଟା ନେଇଯାଇଛି ଯେ ତମ ଦ୍ୱାରା ଯଦି ହବନି ମତେ ଆଦେଶ ଦିଅ, ମୁଁ ପରପୁରୁଷ କାହାକୁ ହେଲେ ଡାକିକିରି ପୁତ୍ର ଜନ୍ମ କରିକିରି ବଂଶ ରକ୍ଷା କରିବି।
ନେଇଯାଇଛି।